ଉପରେ ଚୀନର ନଜର। ମାଳଦ୍ୱୀପ ରାଷ୍ଟ୍ରପତିଙ୍କୁ ପାଗଳ କରିଛି ଚୀନ। ଚୀନର ଜାହାଜ ଏବେ ମାଳଦ୍ୱୀପ ବନ୍ଦରରେ। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ଦେଶକୁ ବିପଦ ଆସେ, ସେତେବେଳେ ସେ ଚୀନ ମୁହାଁ ହୁଏ। ଆଉ ଏବେ ମାଳଦ୍ୱୀପ ସେୟା ହିଁ କରୁଛି। ଚୀନର କଥାରେ ମାଳଦ୍ୱୀପ ଉଠବସ ହେଉଛି। ବର୍ଷ ପରେ ବର୍ଷ ଗଡ଼ୁଛି, ହେଲେ ଚୀନର ଭାରତ ଉପରେ ନେବାକୁ ଥିବା ପ୍ରତିଶୋଧ ସରୁନି। ଏପରିକି କଳବଳେ କୌଶଳେ ଚୀନ ମାଳଦ୍ୱୀପକୁ ଅକ୍ତିଆର କରିସାରିଲାଣି। ନିଜ ଜାହାଜକୁ ମାଳଦ୍ୱୀପ ବନ୍ଦରରେ ରଖିବାକୁ ଅନୁମତି ନେଇସାରିଲାଣି। ଆଉ ଚୀନର ଏହି ଜାହାଜ ଏବେ ଭାରତ ମହାସାଗର ଉପରେ ନଜର ରଖିବ। ଏହା ପୂର୍ବରୁ ଚୀନ ଶ୍ରୀଲଙ୍କା, ଇଣ୍ଡୋନେସିଆ ସହିତ ଏମିତି ଚାଲ ଖେଳିଥିଲା। ଚୀନ ନିଜ ସ୍ୱାର୍ଥ ପାଇଁ ନିଜ ସୀମା ବି ପାର କରିପାରେ। ତେଣୁ ମାଳଦ୍ୱୀପକୁ ଚୀନ ଏଭଳି ଅକ୍ତିଆର କରିଛି ଯେ ଭାରତ ବିରୋଧରେ ମାଳଦ୍ୱୀପ ରାଷ୍ଟ୍ରପତି ମଧ୍ୟ ଦେଇ ଚାଲିଛନ୍ତି ଭାରତ ବିରୋଧୀ ବୟାନ। ଏପରିକି ମାଳଦ୍ୱୀପ ରାଷ୍ଟ୍ରପତି ଗୋ ବ୍ୟାକ୍ ଇଣ୍ଡିଆ ମଧ୍ୟ ଅଭିଯାନ କରୁଛି। ଆଉ ଭାରତକୁ ହଟାଇବା ପାଇଁ ଚୀନ ସହ ହାତ ବି ମିଶାଇ ନାନା ଚକ୍ରାନ୍ତ ବି କରୁଛି। ଏପରିକି ଭାରତକୁ ନାଲି ଆଖି ଦେଖାଇ କହିଛି, ତମ ସେନାକୁ ଏଠାରୁ ନେଇଯାଅ, ନହେଲେ ପରିସ୍ଥିତି ଭୟଙ୍କର ହେବ। ଏହାକୁ ନେଇ ଭାରତ ମଧ୍ୟ ଦେଇଛି କଡ଼ା ପଦକ୍ଷେପ। ଏହାକୁ ନେଇ ଭାରତ ମଧ୍ୟ ନେଇଛି କଡ଼ା ପଦକ୍ଷେପ। ଭାରତ ମଧ୍ୟ ନିଜ ଦେଶରୁ ପର୍ଯ୍ୟଟକଙ୍କୁ ମାଳଦ୍ୱୀପ ଯିବାକୁ ଅଟକାଇଛି। ପର୍ଯ୍ୟଟକ ମାଳଦ୍ୱୀପ ବଦଳରେ ଏବେ ଲକ୍ଷାଦ୍ୱୀପ ଯାଉଛନ୍ତି। ଏପରିକି ମାଳଦ୍ୱୀପ ପାଇଁ ହୋଟେଲ ବୁକ୍ କରିଥିବା ପର୍ଯ୍ୟଟକ ମଧ୍ୟ ନିଜ ବୁକିଂ କ୍ୟାନସଲ କରି ଲକ୍ଷାଦ୍ୱୀପ ଯାଉଛନ୍ତି। ତେବେ ଆସନ୍ତା ମାର୍ଚ୍ଚ 2024 ଯାଏ କୌଣସି ଭାରତୀୟ ମାଳଦ୍ୱୀପ ଯିବାକୁ ବୁକିଂ କରିପାରିବେ ନାହିଁ। ତେବେ ଭାରତର ଏଭଳି ନିଷ୍ପତ୍ତିକୁ ନେଇ ଡରି ଯାଇଛନ୍ତି ମାଳଦ୍ୱୀପ ରାଷ୍ଟ୍ରପତି। ହେଲେ ମାଳଦ୍ୱୀପ ରାଷ୍ଟ୍ରପତି ଚୀନର ବୁଦ୍ଧିରେ ଏବେ ଓଲଟା ଚାଲିଛନ୍ତି। ଦର୍ଶକ ବନ୍ଧୁ, ଆଗରୁ ଆପଣମାନେ ଦେଖିଥିଲେ ପାକିସ୍ତାନ କିଭଳି ଚୀନ ବୁଦ୍ଧିରେ ଯାଇ କାଙ୍ଗାଳ ହେଲା। ଠିକ୍ ସେମିତି ମାଳଦ୍ୱୀପର ଅବସ୍ଥା ହେବାକୁ ଯାଉଛି ବୋଲି ଭାରତ ସୂଚାଇ ଦେଇଛି। ଏପରିକି ଦୁଇ ଓଳି ଖାଇବା ମିଳିବା ବି କଷ୍ଟ ହେବ ବୋଲି ଭାରତ ଦେଖାଇ ଦେଇଛି। କାରଣ ଚୀନରୁ କୌଣସି ଟୁରିଷ୍ଟ ମାଳଦ୍ୱୀପ ଯାଉନାହାନ୍ତି। ଆଉ ଭାରତରୁ ବି ଚୀନ ଯାଇଥିବା ପର୍ଯ୍ୟଟକ ବି ମାଳଦ୍ୱୀପ ବଦଳରେ ଲକ୍ଷାଦ୍ୱୀପ ଯାଉଛନ୍ତି। ତେବେ ଭାରତ ସହ ମାଳଦ୍ୱୀପ ଯେଉଁ ପଙ୍ଗା ନେଉଛି, ତାହା ତା ପାଇଁ ମହଙ୍ଗା ପଡ଼ିବ। ଏପରିକି ଦି ଓଳି ଖାଇବାକୁ ମଧ୍ୟ ମାଳଦ୍ୱୀପକୁ ମିଳିବନି। ତେବେ ଦର୍ଶକ ବନ୍ଧୁ, ମାଳଦ୍ୱୀପର ଏଭଳି ନିଷ୍ପତ୍ତି ଦିନେ ନା ଦିନେ ତା ଉପରେ ମହଙ୍ଗା ପଡ଼ିବ। ଚୀନ ସହ ଯେଉଁ ଦେଶ ହାତ ମିଳାଇଛି, ତା ପରିସ୍ଥିତି କାଙ୍ଗାଳ ହୋଇଛି। ନିକଟରେ ପାକିସ୍ତାନ ମଧ୍ୟ କାଙ୍ଗାଳ ହୋଇଯାଇଥିଲା। ଆଉ ଏବେ ପାଳି ପଡ଼ିଛି ମାଳଦ୍ୱୀପର। ତେବେ ଆଗକୁ କ'ଣ ହେବ ପରିସ୍ଥିତି, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।